ଆସନ୍ତୁ, ଆଜି ଆମେ ଗୋଟିଏ କାହାଣୀ ଭିତରକୁ ଯିବା। ଗୋଟିଏ ସେଓ ଗଛ ଆଉ ଜଣେ ଚାଷୀର କାହାଣୀ। ଦେଖିବାକୁ ଗଲେ ଏହା ଏକ ସାଧାରଣ ପିଲାଦିନର କାହାଣୀ ପରି ଲାଗିପାରେ, ହେଲେ ଏହା ଭିତରେ ଯେଉଁ ଗଭୀର ଶିକ୍ଷା ଲୁଚି ରହିଛି, ତାହା ଆମକୁ ବହୁତ କିଛି ଶିଖେଇବ।
ତେବେ କାହାଣୀଟି ଆରମ୍ଭ ହେଉଛି ଏକ ବହୁତ ସୁନ୍ଦର ଗାଁରୁ, ଯେଉଁଠି ଜଣେ ଚାଷୀ ରହୁଥିଲେ। ଆଉ ତାଙ୍କ ବଗିଚାରେ ଅନେକ ଗଛଲତା ଭିତରେ ଥିଲା ଗୋଟେ ବହୁତ ପୁରୁଣା ସେଓ ଗଛ, ଯାହା ତାଙ୍କ ପିଲାଦିନର ସବୁ ସ୍ମୃତିକୁ ସାଇତି ରଖିଥିଲା।
ଭାବିପାରୁଥିବେ, ସେହି ପିଲାଟି ପାଇଁ ସେ ଗଛଟା ଖାଲି ଗଛ ନଥିଲା, ଥିଲା ତାର ସବୁଠୁ ଭଲ ସାଙ୍ଗ। ତାର ଦିନର ଅଧିକାଂଶ ସମୟ ସେହି ଗଛ ଉପରେ ଚଢ଼ି ତା ଛାଇରେ ଖେଳିବାରେ ହିଁ କଟୁଥିଲା। ଆଉ ଗଛଟି ବି ବଦଳରେ ତାକୁ ସବୁଠାରୁ ମିଠା ଆଉ ରସାଳ ସେଉ ଖାଇବାକୁ ଦେଉଥିଲା।
ହେଲେ ଦେଖନ୍ତୁ, ସମୟ ତ କାହାକୁ ଅପେକ୍ଷା କରେନି। ବର୍ଷ ପରେ ବର୍ଷ ଗଡ଼ି ଚାଲିଲା, ଗଛଟା ବୁଢ଼ା ହେଇଗଲା, ଆଉ ସେଥିରେ ଆଉ ଫଳ ଆସିଲାନି। ଆଉ ଏହା ସହିତ ସେହି ପୁରୁଣା ସମ୍ପର୍କରେ ବି ଯେମିତି ପରିବର୍ତ୍ତନ ଆସିଗଲା।
ଆଉ ଏବେ ଯେଉଁ ଚାଷୀ, ସେ ଆଉ ସେହି ଛୋଟ ପିଲାଟି ହୋଇନଥିଲେ। ତାଙ୍କ ପାଇଁ ଏବେ ଗଛର ମୂଲ୍ୟ ତାର ସ୍ମୃତିରେ ନଥିଲା, ବରଂ ଥିଲା ତାର କାମରେ, ତାର ଉପଯୋଗିତାରେ।
ଆଉ ଯେତେବେଳେ ଗଛରୁ ଫଳ ମିଳିବା ବନ୍ଦ ହୋଇଗଲା, ଚାଷୀଙ୍କ ନଜରରେ ସେଟା ପୁରା ଅକାମୀ ହୋଇଗଲା। ସିଧା ନିଷ୍ପତ୍ତି ନେଲେ, ଏ ଗଛକୁ କାଟିଦେବେ ଆଉ ତାର ମଜବୁତ କାଠରୁ ବଢ଼ିଆ ଆସବାବପତ୍ର ତିଆରି ହେବ। ସେତେବେଳେ ତାଙ୍କର ମନେ ବି ପଡ଼ିଲାନି ଯେ ଏଇ ଗଛ ସାଙ୍ଗରେ ତାଙ୍କ ପିଲାବେଳର କେତେ କଥା ଯୋଡ଼ି ହେଇ ରହିଛି।
ହେଲେ ଚାଷୀ ଯାହା ଦେଖିପାରୁନଥିଲେ, ସେଇଟା ହେଉଛି ଗଛଟା କେବେ ଏକା ନଥିଲା। ତା ଭିତରେ ଗୋଟେ ପୂରା ଦୁନିଆ ବସା ବାନ୍ଧିଥିଲା। ଗୁଣ୍ଡୁଚି ମୂଷା, ଘରଚଟିଆ, ଆହୁରି କେତେ ପ୍ରକାରର ପକ୍ଷୀ ଆଉ ଅସଂଖ୍ୟ କୀଟପତଙ୍ଗଙ୍କ ପାଇଁ ଏହା ହିଁ ଥିଲା ତାଙ୍କ ଘର।
ଆଉ ଯେମିତି ହିଁ ଚାଷୀ କୁରାଢ଼ି ଉଠେଇ ଗଛ ଉପରେ ପକେଇଛନ୍ତି, ସେ ଗଛ ଭିତରେ ରହୁଥିବା ସବୁ ଛୋଟ ଛୋଟ ଜୀବ ଭୟରେ ଧାଇଁ ଆସିଲେ ତଳକୁ। ସମସ୍ତେ ମିଶି କାକୁତି ମିନତି ହେଲେ, ଦୟାକରି ଏ ଗଛକୁ କାଟନି, ଏଇଟା ଆମର ଘର, ଏହାକୁ କାଟିଦେଲେ ଆମେ କୁଆଡ଼େ ଯିବୁ? କିନ୍ତୁ ଚାଷୀଙ୍କ ଉପରେ ଏସବୁ କଥାର କିଛି ଫରକ ପଡ଼ୁନଥିଲା। ତାଙ୍କର ନିଷ୍ପତ୍ତି ଅଟଳ ଥିଲା। ହେଲେ ଠିକ୍ ସେତିକିବେଳେ କାହାଣୀରେ ଆସିଲା ଏକ ବଡ଼ ମୋଡ଼, ଯେଉଁଠି ଏକ ଛୋଟ ଆବିଷ୍କାର ସବୁକିଛି ବଦଳାଇଦେଲା।
ସେହି ଛୋଟ ଜୀବମାନଙ୍କର କାନ୍ଦ, ସେମାନଙ୍କର ଆକୁଳ ନିବେଦନ କିଛି ବି ଚାଷୀଙ୍କ ମନକୁ ଛୁଇଁ ପାରିଲାନି। ସେ ନିଜର ପୁରୁଣା ପଶୁପକ୍ଷୀ ସାଙ୍ଗମାନଙ୍କୁ ଭୁଲି ସାରିଥିଲେ ଆଉ କୁରାଢ଼ି ଚଲେଇବାରେ ଲାଗିଥିଲେ।
ଗଛ କାଟୁ କାଟୁ ହଠାତ୍ ତାଙ୍କ ଆଖି ପଡ଼ିଲା ଗଛ ଖୋଳ ଭିତରେ ଚିକ୍ ଚିକ୍ କରୁଥିବା କିଛି ଗୋଟେ ଜିନିଷ ଉପରେ। ଆରେ, ଏଇଟା କ'ଣ? ପାଖକୁ ଯାଇ ଦେଖିଲା ବେଳକୁ ସେଇଟା ଥିଲା ଗୋଟେ ବଡ଼ ମହୁ ଫେଣା, ମହୁରେ ପୁରା ଭର୍ତ୍ତି।
ଚାଷୀ କ'ଣ କଲେ ନା, ଟିକେ ମହୁ ଆଣି ପାଟିରେ ପକେଇଦେଲେ। ଆଉ ବସ୍, ସେହି ମହୁର ମିଠା ସ୍ୱାଦ ଯେମିତି କିଛି ଯାଦୁ କରିଦେଲା। ଗୋଟିଏ ନିମିଷରେ ସମୟ ପଛକୁ ଚାଲିଗଲା ଆଉ ସେ ପହଞ୍ଚିଗଲେ ତାଙ୍କ ପିଲାବେଳରେ। ସେହି ଖୁସିର ଦିନ, ସେହି ଖେଳ, ସବୁକିଛି ତାଙ୍କ ଆଖି ଆଗରେ ନାଚିଗଲା।
ଚାଷୀଙ୍କ ମନ ଯେ ବଦଳୁଛି, ଏକଥା ସେହି ଛୋଟ ଜୀବମାନେ ବୁଝିପାରିଲେ। ସେମାନଙ୍କ ମନରେ ଆଶା ସଞ୍ଚାର ହେଲା। ଜଣଙ୍କ ପରେ ଜଣେ ଆଗକୁ ଆସି କହିଲେ। ମହୁମାଛି କହିଲା ସେ ସବୁବେଳେ ମିଠା ମହୁ ଦେବ। ଗୁଣ୍ଡୁଚି ମୂଷା ତା ଜିନିଷ ବାଣ୍ଟିବାକୁ କହିଲା ଆଉ ପକ୍ଷୀମାନେ ତାଙ୍କ ପାଇଁ ଗୀତ ଗାଇବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ସେଇଠି, ସେଇ ମୁହୂର୍ତ୍ତରେ ଚାଷୀଙ୍କୁ ନିଜ ଭୁଲ ବୁଝାପଡ଼ିଲା। ସେ ଜାଣିପାରିଲେ ଯେ ଯେଉଁ ଗଛକୁ ସେ ଅକାମୀ ଭାବୁଥିଲେ, ସେଇଟା ପ୍ରକୃତରେ ଜୀବନ ଆଉ ଆନନ୍ଦର ଗନ୍ତାଘର। ହାତରୁ କୁରାଢ଼ି ଖସିପଡ଼ିଲା। ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ଯେ ସେମାନେ ନିଜ ଘରେ ଶାନ୍ତିରେ ରହିପାରିବେ।
ଦେଖନ୍ତୁ, ଏ କାହାଣୀଟି କେତେ ସୁନ୍ଦର ଆଉ ଏହାର ଶିକ୍ଷା ବି କେତେ ମହତ୍ତ୍ୱପୂର୍ଣ୍ଣ। କିନ୍ତୁ କଥାଟା ଏଇଠି ସରୁନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହିଭଳି କାହାଣୀର ଶକ୍ତି କେବଳ ବହିପୃଷ୍ଠାରେ ସୀମିତ ନୁହେଁ, ଏହା ଏକ ରାଜ୍ୟସ୍ତରୀୟ ଶିକ୍ଷା ନୀତିର ଅଂଶ।
କାହାଣୀର ଶିକ୍ଷା ବହୁତ ସରଳ ଆଉ ସ୍ପଷ୍ଟ। ପ୍ରକୃତିର ପ୍ରତ୍ୟେକ ଜୀବର ନିଜସ୍ୱ ମୂଲ୍ୟ ରହିଛି। ଯାହା ଆମ ଆଖିକୁ ଅଦରକାରୀ ଲାଗେ, ହୁଏତ ତାର ବି ଏକ ବଡ଼ ଭୂମିକା ଥାଏ। ସେଥିପାଇଁ କୌଣସି ଜୀବକୁ ନଷ୍ଟ କରିବା ଠିକ୍ ନୁହେଁ।
କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଶିକ୍ଷା କ'ଣ ଖାଲି ଗୋଟେ କାହାଣୀ ଭିତରେ ରହିଯିବା କଥା, ନା ଏହାର କିଛି ବାସ୍ତବ ପ୍ରମାଣ ବି ଅଛି? ଆସନ୍ତୁ ଦେଖିବା। ଏବେ ଆପଣଙ୍କ ସାମ୍ନାରେ ଯାହା ଅଛି, ସେଇଟା ହେଉଛି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା OSEPAର ଏକ ସରକାରୀ ବିଜ୍ଞପ୍ତି। ଏଥିରେ ସ୍କୁଲ ଲାଇବ୍ରେରୀ ପାଇଁ କେଉଁ କେଉଁ ବହି କିଣାଯିବ, ତାର ଏକ ତାଲିକା ଦିଆଯାଇଛି। ଆଉ ମଜାର କଥା ହେଉଛି, ଯେତେବେଳେ ଆମେ ଏହି ସରକାରୀ ତାଲିକାକୁ ଦେଖୁଛେ, ଆମକୁ କେଉଁଭଳି ବହିର ନାଁ ମିଳୁଛି ଦେଖନ୍ତୁ: The Honey Bee's Idea, Show of Gratitude, Friends of the Green Forest. ଏ ନାଁଗୁଡ଼ିକ ଶୁଣି କିଛି ମନେ ପଡ଼ୁଛି? ଏଗୁଡ଼ିକ ତ ଠିକ୍ ଆମ ସେଓ ଗଛ କାହାଣୀର ମୂଳ କଥା।
ଏଇଠୁ ହିଁ ପ୍ରକୃତ କଥା ସାମ୍ନାକୁ ଆସେ। ଏହା କୌଣସି ସଂଯୋଗ ନୁହେଁ, ବରଂ ଏହା ହେଉଛି ସେହି ଉପାୟ ଯେଉଁଥିରେ ଗୋଟିଏ ସଂସ୍କୃତି ନିଜର ସବୁଠୁ ମୂଲ୍ୟବାନ ଶିକ୍ଷାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଏ।
ମାନେ ପିଲାମାନଙ୍କୁ ଯେଉଁ କାହାଣୀ ଶୁଣାଯାଉଛି, ତାହା କେବଳ ମନୋରଞ୍ଜନ ପାଇଁ ନୁହେଁ, ଏହା ପଛରେ ଏକ ସଚେତନ ପ୍ରୟାସ ରହିଛି, ସେମାନଙ୍କ ଭିତରେ ସହାନୁଭୂତି, ପ୍ରକୃତି ପ୍ରତି ସମ୍ମାନ ଭଳି ମୂଲ୍ୟବୋଧ ସୃଷ୍ଟି କରିବା ପାଇଁ।
ଏହି ଦୃଷ୍ଟିରୁ ଦେଖିଲେ ଆମ କାହାଣୀର ସେହି ପୁରୁଣା ସେଓ ଗଛଟା ଆଉ କେବଳ ଗୋଟେ ଗଛ ହୋଇ ରହୁନି। ସେ ପାଲଟି ଯାଉଛି ଆମ ସାଂସ୍କୃତିକ ଜ୍ଞାନ ଆଉ ପରମ୍ପରାର ଏକ ଜୀବନ୍ତ ପ୍ରତୀକ, ଯାହା ପିଢ଼ି ପରେ ପିଢ଼ିକୁ ଶିକ୍ଷା ଦେଇ ଚାଲିଛି।
ତେବେ ଶେଷରେ ଏଇ ପ୍ରଶ୍ନଟା ଆମ ସମସ୍ତଙ୍କ ପାଇଁ। ଆମେ ଆମ ପିଲାମାନଙ୍କୁ କେଉଁ କାହାଣୀ ଶୁଣାଉଛୁ, ଆଉ ସେହି କାହାଣୀଗୁଡ଼ିକ ଭିତରେ କେଉଁ ମୂଲ୍ୟବୋଧ ଲୁଚି ରହିଛି? ଟିକେ।